ରଥଯାତ୍ରା ପାଇଁ ପୁରୀ ସହରରେ 180 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଟ୍ରାଫିକ, ଗମନାଗମନ ଏଥିସହିତ ଶୃଙ୍ଖଳିତ ରଥଟଣା ଉପରେ ଧ୍ୟାନ ଦିଆଯାଇଛି। ପବିତ୍ର ରଥଯାତ୍ରା ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ପୁରୀ ସହର ସମେତ ସମୁଦ୍ର ବେଳାଭୂମି ଉପରେ କଡ଼ା ନଜର ରହିଛି। ସବୁଠି ପଇଁତରା ମାରୁଛି ହେଲିକପ୍ଟର।
ଜୟ ଜଗନ୍ନାଥ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ମୁଁ ସନ୍ଧ୍ୟାବେଳେ ଏଠି ଆସିକରି ଯେଉଁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଯେମିତି ପୁରା ରଥଯାତ୍ରା ସୁଚାରୁ ଭାବରେ ହେଇପାରିବ, ସେଟାର ଆମର ଯେଉଁ ପୋଲିସର ବ୍ୟବସ୍ଥା ଅଛି ତାଙ୍କୁ ରିଭ୍ୟୁ କଲି। ଏଠି ବସିକରି ସମସ୍ତଙ୍କ ସାଙ୍ଗେ ଆଲୋଚନା କରାଗଲା। ମୋତେ ଖୁସି ହେଉଛି କି ଆମର ଯାହା ଯାହା ଲୋକମାନଙ୍କୁ ଏଠି ମୁତୟନ କରାଯାଇଥିଲା, ସେ ସମସ୍ତେ ଏଠି ଆସିକରି ଡ୍ୟୁଟିରେ ଅଛନ୍ତି। ତାରେ ବହୁତ ଉତ୍ସାହ ଅଛି ସମସ୍ତଙ୍କ କି ଆମେ ମହାପ୍ରଭୁର ଯାତ୍ରା ପାଇଁ ଏଠି ଯୋଗ ଦେବୁ। ଯେତେ ରିହର୍ସାଲ ଆମେ ଭାବୁଥିଲୁ, ତାଠୁ ବେଶୀ ଆମେ ରିହର୍ସାଲ କରିପାରିଛୁ। ସମସ୍ତ ଆମର ଯେଉଁ କମ୍ୟୁନିକେସନ୍ ଇତ୍ୟାଦି ଯାହା ଅଛି, ଯେଉଁ ଇକ୍ୱିପମେଣ୍ଟ ଅଛି, ତାର ଚେକିଂ, ରିଚେକିଂଟା और ସେ ଭଲ ଭାବରେ କାମ କରୁଛି କି ନାହିଁ, ସେଟା ସବୁ ଆମେ ଦେଖିସାରିଛୁ। ଆମର ମୁଖ୍ୟ କଣ୍ଟ୍ରୋଲ ରୁମ୍, ଯାହାକୁ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କହୁଛୁ, ସେଟା ଫୁଲି ସେଟଅପ୍ ହେଇକରି ଫଙ୍କସନାଲ୍ ହେଇଯାଇଛି। ତା ଛାଡ଼ିକରି ଗୁଡ଼ାଏ ସବ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଟ୍ରାଫିକ୍ ପାଇଁ, ମୁଭମେଣ୍ଟ ପାଇଁ, ସେ ସବୁ ପାଇଁ ତିଆରି କରାଯାଇଛି। ସେଟା ମଧ୍ୟ ଫଙ୍କସନାଲ୍ ଅଛି। और ଯେହେତୁ ଖରା ବହୁତ ହେଉଛି, ସେଥିପାଇଁ ଏନ୍ସିଓର କରିବା ପାଇଁ କି ଭକ୍ତମାନଙ୍କୁ ଅସୁବିଧା ହୁଏ ନାହିଁ, ତେଣୁ ଯେଉଁ ଆମର ଫାୟାର ବ୍ରିଗେଡ଼ ଇତ୍ୟାଦିର ଯେଉଁ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ଅଛି, ସେଟାକୁ ଆମର ସାହାଯ୍ୟ ଚାଲିଛି। ସେମାନେ ଭକ୍ତଙ୍କ ଉପରେ ଯେଉଁ ପାଣିର ଯେଉଁ ସ୍ପ୍ରିଙ୍କଲିଂ ଅଛି, ସେଟା କରିବେ। और ଆପଣ ସମସ୍ତେ କାଲି ଦେଖିବେ କି ମହାପ୍ରଭୁର ଯେଉଁ ଯାତ୍ରା ଅଛି, ସେଟା ସୁଚାରୁ ଭାବରେ और ଖୁବ୍ ଖୁସି ସାଙ୍ଗରେ ଆରମ୍ଭ ହେବ। ମୋର ପୂରା ବିଶ୍ୱାସ ରହିଛି କି ଯେଉଁ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଠି ଆସୁଛନ୍ତି, ସେମାନେ ଭଲ ଭାବରେ ପ୍ରଭୁ କୃପାରୁ ଦର୍ଶନ ପାଇବେ, ତାର ନିଜ ଯୋଗ ଦେବେ और ସୁଖଦ ଅନୁଭୂତି ପୋଲିସ ପ୍ରଶାସନ और ପୋଲିସ ଯେଉଁ ଆମର ପୋଲିସ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହଯୋଗରୁ ଏଠୁରୁ ଭଲ ଅନୁଭୂତି କରିକେ ଯିବେ। Thank you.
Sir, ଗୋଟେ ଅପେକ୍ଷା ଚଳିତ ବର୍ଷ ଆହୁରି ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ, ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଭକ୍ତଙ୍କ ସମାଗମ। ତେଣୁ ତାକୁ ନେଇକରି କିଛି ମୋଡ ଅଫ୍ ଅପରେଣ୍ଟ କିଛି ଚେଞ୍ଜେସ୍ କରାଯାଉଛି?
ଆମେ ଚूँकि ଏ ବର୍ଷରେ ଆମେ ଆଶା କରୁଛୁ କି ଲୋକ ଟିକେ और ଆସିପାରନ୍ତି, ସେଥିପାଇଁ ପୋଲିସର ଡିପ୍ଲୟମେଣ୍ଟର ନମ୍ବର ବି ବଢ଼ିଛି। ସ୍ପେଶାଲ ଟିମ୍ସ ଗୁଡ଼ା ଏଥର ଆମେ ଆଡ଼୍ କରୁଛୁ। ଓସାଫର 6ଟା ଟିମ୍ ଆମେ ଆଡ଼୍ କରିଛୁ, ଏସ୍ଓଜିର ଟିମ୍ କିଛି ଆଡ଼୍ କରିଛୁ, ଟୁର ଟିମ୍ କିଛି ଆଡ଼୍ ହେଇଛି और ଡିପ୍ଲୟମେଣ୍ଟ ପ୍ଲାନ୍ରେ ବି ଲୋକର ମାନଙ୍କ ସଂଖ୍ୟା ଆମେ ବଢ଼ାଇଛୁ, ତାକି ଆର୍ଏଏଫ୍ ଯେଉଁ ଗଲା ଥର ଦୁଇଟା ୟୁନିଟ୍ ଆସିଥିଲା, ଏଥର ତିନିଟା ୟୁନିଟ୍ ମଧ୍ୟରେ ଆସିଛନ୍ତି। ତାଙ୍କର ରିପୋର୍ଟିଂ ଗଲା ବର୍ଷ ଟିକେ 18 ତାରିଖ, 17 ମାନେ 2 ଦିନ ତଲେ ହେଇଥିଲା, ଏଥର ସେମାନେ 5 ଦିନ ତଲେ ଆସିଛନ୍ତି। ସେଥିପାଇଁ ଆମେ ରିହର୍ସାଲର ଡ୍ରିଲ୍ ଲାଷ୍ଟ 14 ତାରିଖରୁ ଆରମ୍ଭ କରିଦେଇଛୁ। ତ ମହାପ୍ରଭୁର ଯାତ୍ରାରେ ସମସ୍ତର ବିଶ୍ୱାସରେ, ସମସ୍ତର ମହାପ୍ରଭୁର ଆଶୀର୍ବାଦରେ ଆମେ ଆଶା କରୁଛୁ ପୋଲିସ ଡିପାର୍ଟମେଣ୍ଟର ପ୍ରିପାରେସନ୍ ଏବେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିସାରିଛୁ କାଲି ପାଇଁ। ବଟ୍ ମହାପ୍ରଭୁର ଆଶୀର୍ବାଦ, ଭକ୍ତମାନଙ୍କ ସହଯୋଗ, ମୁଁ ଆଶା କରୁଛି ଭଲ ଭାବରେ ମହାପ୍ରଭୁ ଯାତ୍ରା।
ଆସନ୍ତାକାଲି ଯେହେତୁ ଗରମ ଗୁଳୁଗୁଳି ଯଦି ହୁଏ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହିତ କିଭଳି ସମନ୍ୱୟ ରଖାଯାଇଛି?
ଦେଖନ୍ତୁ, ଆମେ ଅଲରେଡ଼ି ଜିଲ୍ଲା ପ୍ରଶାସନ ଲେଭେଲରେ ଗୋଟେ ଡିଟେଲ ମିଟିଂ ପ୍ଲାନ୍ ହେଇଥିଲା, ଯାହା ଭିତରେ ଯେଉଁ ଏନ୍ଜିଓଜ୍ ମାନଙ୍କୁ ଇନଭଲ୍ଭ କରାଯାଇଥିଲା। ସିଏଫ୍ଓ ଯେଉଁ ଚିଫ୍ ଫାୟାର ଅଫିସର ଅଛନ୍ତି ଆଣ୍ଡ ଡାଇରେକ୍ଟର ଫାୟାର ଅଛନ୍ତି, ତାଙ୍କ ତରଫରୁ sufficient deployment of sprinkling water ପାଇଁ ସ୍ମଲ୍ ବିଗ୍ ଭେହିକିଲ୍ରେ ବ୍ୟବସ୍ଥା କରାଯାଇଛି। ପାଣି କେମିତି ଅଧିକା ଦିଆଯିବ ସେ ପାଇଁ ବ୍ୟବସ୍ଥା କରିଛି। କଲେକ୍ଟର ନିଜେ ତାର ତର୍ଜମା କୋଅର୍ଡିନେସନ୍ କରିଛନ୍ତି। ଆମର ଇଏ ପ୍ରକାର ସ୍ଥିତିରେ ଡିଲ୍ କରିବା ପାଇଁ ଓଡ୍ରାଫ୍ର ୟୁନିଟ୍, ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଆମେ ୟୁଜ୍ କରୁଛୁ।
ସାର୍, ଗତକାଲି ଯଦି ମୂର୍ଚ୍ଛା ହେଇଯାଆନ୍ତି, ବିଶେଷ କରି ଅନେକ ଭକ୍ତ ତାଙ୍କୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା
କରେକ୍ଟ। ଆମେ ଦେଖନ୍ତୁ, ଆମର କ୍ରାଉଡ୍ ରେଗୁଲେସନରେ ଯେଉଁ ଆମର ବଡ଼ଦାଣ୍ଡ ଅଛି, ସବୁଥର ଆପଣ ଦେଖିବାକୁ ପାଇଛନ୍ତି, because hit wave ଥାଏ, ବହୁତ ଲୋକ ରହନ୍ତି, ଟିକେ ସଫୋକେଟ୍ ଫିଲ୍ କରନ୍ତି କିମ୍ବା ତାକୁ ଖାଇବାଟା ଖାଇନଥାନ୍ତି, ସେଥିପାଇଁ ଟିକେ ୱିକନେସ୍ ହେଇଯାଏ। ସେଥିପାଇଁ ଆମେ ମନ୍ଦିରର ପାଖାପାଖି ଏରିଆରେ ଚାରିଟା ଛୋଟ ଛୋଟ ହସ୍ପିଟାଲ ଇମିଡ଼ିଏଟ୍ ଆସିଷ୍ଟାଣ୍ଟ ପାଇଁ କରିଛୁ, 10 10 ବେଡ଼୍ର। ତା ଛଡ଼ା ହସ୍ପିଟାଲର କଣ୍ଟ୍ରୋଲ ରୁମ୍ଟା ରେଡ଼ି କରାଯାଇଛି, ବେଡ଼୍ ଗୁଡ଼ା ରେଡ଼ି କରାଯାଇଛି। ପୋଲିସର ଲୋକକୁ ଆମେ ଆମ୍ବୁଲାନ୍ସ ସାଙ୍ଗରେ ଟ୍ୟାଗ୍ ମଧ୍ୟ କରିଛୁ, ଯେଉଁ ଆମର ଏନ୍ଜିଓର ପ୍ଲସ୍ ସରକାରର ଆମ୍ବୁଲାନ୍ସ ଅଛି, ତାଙ୍କ ସାଙ୍ଗରେ ଟ୍ୟାଗ୍ କରିଛୁ। ପୋଲିସର ଏନ୍ଜିଓର କିଛି ଲୋକ ଯେଉଁ ରହନ୍ତି, ଯେଉଁ ପିକିଂ କରନ୍ତି ଷ୍ଟ୍ରେଚର ସାଙ୍ଗରେ, ତାଙ୍କ ସାଙ୍ଗରେ ବି ଆମେ ଟ୍ୟାଗ୍ କରିଛୁ। ତା ପାଇଁ ଗୋଟେ ଡ୍ରିଲ୍ ଆଣ୍ଡ ପ୍ରୋଟୋକଲ୍ କରାଯାଏ, ସେ ପ୍ରୋଟୋକଲ୍କୁ ପ୍ଲେସ୍ କରାଯାଇଛି।